ବହୁତ ଥର ମନରେ କ୍ୱେଶ୍ଚନ୍ ଆସେ ଯେ ଆମେ ପ୍ରେଗନେନ୍ସି ଟାଇମ୍ରେ ୟୋଗା କରିବା, ଏକ୍ସରସାଇଜ୍ କରିବା କି ନ କରିବା। ଏସବୁ ବିଷୟରେ ବହୁତ କ୍ୱେଶ୍ଚନ୍ ଆସେ। ଆକ୍ଚୁଆଲି ୟୋଗାଟା କେବଳ ନର୍ମାଲ୍ ଡେଲିଭରି ପାଇଁ କରାଯାଏନି। ନର୍ମାଲ୍ ଡେଲିଭରି ତ ବେସିକଲି ତାର ମେନ୍ ମୋଟୋଟା ନର୍ମାଲ୍ ଡେଲିଭରି, କିନ୍ତୁ ଆପଣଙ୍କର ଯଦି ସି ସେକ୍ସନ୍ ବି ହେଇଛି ବି ସୁଦ୍ଧା, ଫିର୍ ବି ଆପଣଙ୍କର ମାନେ ସି ସେକ୍ସନ୍ ହେବାକୁ ଅଛି, ଫିର୍ ବି ଆପଣ ୟୋଗା କରିପାରିବେ। କାହିଁକିନା ସବୁ ପ୍ରକାର ୟୋଗା ଏକ୍ସରସାଇଜଟା ହେଉଛି ନର୍ମାଲ୍ ଡେଲିଭରି ପାଇଁ ନଥାଏ। ବହୁତ ପ୍ରକାର ସେଥିରେ ଭେରାଇଟିଜ୍ ଥାଏ, ଯେଉଁଥିରେ କି ମେଣ୍ଟାଲ୍ ଏକ୍ସରସାଇଜ୍ ହେଇଗଲା, ମାନେ ଖାଲି ପ୍ରାଣାୟାମ ହେଇଗଲା, ଆପଣ କିଛି ବି କରିପାରିବେ। ଓଙ୍କାର ଧ୍ୱନି, ବ୍ରିଦିଂ ଏକ୍ସରସାଇଜ୍, ଏସବୁ ଜିନିଷ ସେଥିରେ ଇନକ୍ଲୁଡ଼ ଥାଏ। ତ ୟୋଗା ଏକ୍ସରସାଇଜ୍ କଲେ କ'ଣ ହୁଏ ନା, ଆପଣଙ୍କର ବ୍ଲଡ଼ଟା, ବେବି ପାଖକୁ ବ୍ଲଡ଼ ସାର୍କୁଲେସନ୍ ବହୁତ ଭଲ ଯାଏ। ଆଉ ଆପଣ ଯେତେ ଆକ୍ଟିଭ ରହିବେ, ପ୍ରେଗନେନ୍ସିଟା କ'ଣ ଗୋଟେ ବେମାରୀ କି ଆମେ ତାକୁ ପୁରାପୁରି ଗୋଟେ ପେସେଣ୍ଟ ଭଳିଆ ବନିକି ରହିବା, ପୁରା କିଛି କରିବାନି? ଆମେ ପ୍ରେଗନେନ୍ସିଟା ଗୋଟେ ଫେଜ୍, ଗୋଟେ ଲାଇଫ୍ର ଗୋଟେ ଫେଜ୍। ଆମେ ତାକୁ ମାନେ ଯେତେ ଖୁସି ଖୁସି ଆମେ ତାକୁ ପୁରାପୁରି ଆକ୍ଟିଭ ରହିକି ବିତେଇ ଦେବା ନା, ବହୁତ ଭଲ। ତ ମୋର ଏଇଟା ସେକେଣ୍ଡ ପ୍ରେଗନେନ୍ସି, ଆଉ ମୁଁ ମୋର ୟୋଗା ଷ୍ଟାର୍ଟ କରିଥିଲି ଫୋର୍ଥ ଏଣ୍ଡରେ ଷ୍ଟାର୍ଟ କରିଥିଲି, ଫୋର୍ଥ ମନ୍ଥ ଏଣ୍ଡରେ ଷ୍ଟାର୍ଟ କରିଦେଇଥିଲି। ଆଉ ମୁଁ ଫାଷ୍ଟ ଯେହେତୁ ଏଇଟା ୟୋଗା ଏଠି ଯେହେତୁ ଆଭେଲେବୁଲ୍, ସବୁ ପ୍ରକାର ଜିନିଷ ଆଭେଲେବୁଲ୍ ଅଛି, ତ ମୁଁ ଷ୍ଟୁଡ଼ିଓରେ ଯାଇକି କରୁଥିଲି। ଇଏ ମୋର ୟୋଗା କୋଚ୍, ଆଉ ମୁଁ ସେଠୁ ଷ୍ଟାର୍ଟ କରିଥିଲି ଫାଷ୍ଟ। ଏଇଟା ମାନେ ଯେତେବେଳେ ଷ୍ଟାର୍ଟ ମୁଁ କରିଥିଲି, ସେଥିରେ ବ୍ରିଦିଂ ଏକ୍ସରସାଇଜ୍ ଉପରେ ବେଶୀ ମାନେ ଧ୍ୟାନ ଦିଆହେଇଥିଲା। କେଉଁଟା କେଉଁ ଜିନିଷ, ପୋଶ୍ଚର୍ କ'ଣ, କେମିତି ରହିବା ଦରକାର, ଆଉ ମେଣ୍ଟାଲ୍ ଆକ୍ଟିଭିଟି କ'ଣ କ'ଣ କରିପାରିବା ଆମେ, ଆଉ ବଟରଫ୍ଲାଏ, ଏସବୁ ଜିନିଷର ମାନେ ଧର ଯେଉଁଟା ଲାଷ୍ଟ 9 ମନ୍ଥ ବେଳକୁ ଆମେ ଯେଉଁଟା 50 ଏବଭ୍ କରିବା କଥା, ସେଇଟା ଯେତେବେଳେ ଷ୍ଟାର୍ଟିଂ ଫେଜ୍ରେ ଆପଣ କରିବେ, ସେଇଟା 5-6ରୁ ଏମିତି ଷ୍ଟାର୍ଟ କରାଯାଏ। ଏମିତି ନୁହେଁ ଯେ ବଟରଫ୍ଲାଏ ପୁରା ଷ୍ଟାର୍ଟିଂ ପୋଜିସନ୍ରେ ହେଲେ, ବହୁତ ଲୋକଙ୍କର ମାଇଣ୍ଡରେ ଥାଏ ଆମେ ପୁରାପୁରି ଷ୍ଟାର୍ଟରୁ କଲେ କାଳେ ମିସକ୍ୟାରେଜ୍ ହେଇଯିବ କରିବ, ଏମିତି ଗୋଟେ ଭାବନା ବି ମନରେ ଥାଏ। ତ ଯଦି ଆପଣ ୟୋଗା କଲାବେଳେ ଆପଣଙ୍କର ଡକ୍ଟର ଆପଣଙ୍କୁ ପୁରାପୁରି ମାନେ ଆପଣଙ୍କର କିଛି କମ୍ପ୍ଲିକେସନ୍ ନାହିଁ, ଲୋ ଲାଇଂ ପ୍ଲାସେଣ୍ଟା ନାହିଁ, ଆଉ ଆପଣ ଡକ୍ଟର ଆପଣଙ୍କୁ କହୁଛନ୍ତି ହଁ ଆପଣ କିଛି ବି କରିପାରିବେ ବୋଲିକି, ତାହେଲେ ଆପଣ ୟୋଗା କରିବାରେ କିଛି ବି ପ୍ରୋବ୍ଲେମ୍ ନାହିଁ। ଆଉ ମୁଁ ତ କହିବି, ମୋର ତ ଡକ୍ଟର ମୋତେ ଫାଷ୍ଟରୁ ହିଁ କହିଦେଇଥିଲେ ଯେ ତୁମର ଫାଷ୍ଟ ବେବି ନର୍ମାଲ୍ ଅଛି, ତ ତୁମେ ଟ୍ରାଏ କର, ସେକେଣ୍ଡ ବେବି ବି ନର୍ମାଲ୍ ହେବ। ତ ସେଥିପାଇଁ ତୁମେ ଆକ୍ଟିଭ୍ ରୁହ, ୟୋଗା କର, ଏକ୍ସରସାଇଜ୍ କର। ତ ୟୋଗା ଏକ୍ସରସାଇଜ୍ ମୁଁ ଫୋର୍ଥ ଏଣ୍ଡରୁ ହିଁ ଷ୍ଟାର୍ଟ କରିଥିଲି। ଫୋର୍ଥ ମନ୍ଥ ଜଷ୍ଟ କମ୍ପ୍ଲିଟ୍ ହେବା ଉପରେ ଥିଲା, ତ 2-4 ଦିନ ଥିଲା କି ସେଇଦିନ ଏମିତି ଫିଫ୍ଥ ମନ୍ଥ ଷ୍ଟାର୍ଟିଂରେ ହିଁ ମୋର ଷ୍ଟାର୍ଟ ହେଇଯାଇଥିଲା। ତ ଦେଖନ୍ତୁ, ଷ୍ଟାର୍ଟିଂ ଏଥିରେ ସବୁ ମେଣ୍ଟାଲ୍ ଆକ୍ଟିଭିଟି ବି ବହୁତ ଗୁଡ଼ିଏ ଅଛି, ଯେଉଁଥିରେ କି ବ୍ରେନ୍ ଷ୍ଟିମୁଲେଟ୍ ହୁଏ। ଆଉ ଇଏ ହେଉଛନ୍ତି ମୋର ୟୋଗା କୋଚ୍ ଯିଏ। ହଁ, ଏଥିରେ ବହୁତ କିଛି ଜିନିଷ ଇନକ୍ଲୁଡ଼ ଥାଏ, ଖାଲି ମାନେ ଅଧିକା ଇଏ ସ୍କ୍ୱାଟ୍ ଫାଟ୍ ସବୁ, ମାନେ ସବୁ ଇନକ୍ଲୁଡ଼ ଥାଏ। ସେଥିରେ ଥାଏ ଆମର ମ୍ୟୁଜିକ୍ ଥାଏ, ମ୍ୟୁଜିକ୍ ଅଫର୍ମେସନ୍ କରିବ, ଆଖି ବୁଜିକି ଧ୍ୱନି ଶୁଣିବା, ଏସବୁ ଗୁଡ଼ିଏ ବହୁତ ଗୁଡ଼ିଏ ଜିନିଷ। ହଁ, ଆଉ ଡାଏଟ୍ ବି ଥାଏ। ତ ଏମିତି ସବୁ କିଛି ଥିଲା। ତ ମୁଁ ସେଠି ଷ୍ଟାର୍ଟ କରିଥିଲି। କଲା ପରେ ମୋତେ ତ ମାନେ 100% ରିଟର୍ଣ୍ଣ ମିଳିଛି। ଏମିତି ନୁହେଁ ଯେ ମୁଁ ସେଥିପାଇଁ ଏ ଭିଡ଼ିଓ ମୁଁ ପୂର୍ବରୁ ନ ପକାଇ, କାହିଁକି ପୂର୍ବରୁ ପକାଇଥିଲେ ଲୋକ ମେ ବି ମୋତେ କିଏ ଜଜ୍ କରିଥାନ୍ତା। ତ ମୁଁ ଏଇଟା ପରେ ପକାଉଛି, ମାନେ ମୋର ଡେଲିଭରି ପରେ ପକାଉଛି। ତ ଆପଣମାନେ ଜାଣିପାରୁଥିବେ ମୋର ନର୍ମାଲ୍ କି ସି ସେକ୍ସନ୍। ତ ମୋତେ ତ 100% ରିଟର୍ଣ୍ଣ ମିଳିଛି ଆଉ ବହୁତ ଭଲସେ। ମୁଁ ଭାବୁଛି ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆର ବହୁତ ଗୁଡ଼ିଏ ମାନେ ମୁଁ ବି ତା'ର ପୋଶ୍ଚର୍ ବହୁତ କିଛି ଶିଖିଛି। ଯଦି ଆପଣମାନେ ଚାହିଁବେ ତ ମୁଁ ଫେଜ୍ ବାଇ ଫେଜ୍, ମାନେ first trimester, second trimester, third trimester, ମୁଁ ରିକଭରି କଲା ପରେ ଆପଣମାନଙ୍କ ପାଇଁ ନେଇକି ଆସିବି, କେଉଁ ଟ୍ରାଇମାଷ୍ଟରରେ କେଉଁ ପ୍ରକାର ୟୋଗା ଆମର କରିବା ଦରକାର, ଆଉ ଲାଷ୍ଟ ବେଳକୁ ମାନେ 7, 8, 9 ବେଳକୁ ଆମକୁ କେତେ କରିବା ଦରକାର, କ'ଣ କ'ଣ କରିବା ଦରକାର। ତ ଏହାର ମୁଁ ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ନେଇକି ଆସିବି। ମୁଁ ଜଷ୍ଟ ଏଇଟା ଗୋଟେ ଡେମୋ କ୍ଲାସ୍ ମୋର ଥିଲା। ଏଠି ଅନ୍ୟମାନେ କେହି ନାହାନ୍ତି, ମୋର ଡେମୋ କ୍ଲାସ୍ ଏଇଟା ଫାଷ୍ଟ ଡେମୋ କ୍ଲାସ୍ଟା ଥିଲା। ତ ସେଥିପାଇଁ ମୁଁ ଏଇଟା ସୁଟିଂ କରିପାରିଲି, କାହିଁକିନା କ୍ଲାସ୍ ଭିତରେ ତ କ୍ୟାମେରା ଆଲାଉ ନାହିଁ। ଆଲାଉ ନାହିଁ ମିନ୍ସ ଅନ୍ୟମାନେ ସମସ୍ତେ ମାନେ କମ୍ଫର୍ଟେବୁଲ୍ ନୁହନ୍ତି ନା, ସମସ୍ତଙ୍କୁ ଫଟୋଟା ଭିଡ଼ିଓଟା ଆଣିବାଟା ସମସ୍ତେ କ'ଣ କମ୍ଫର୍ଟେବୁଲ୍ ହେବେ କି? ତ ସେଥିଲାଗି ଏଇଟା ମୋର ଯେତେବେଳେ ଏକୁଟିଆ ଡେମୋ କ୍ଲାସ୍ ଥିଲା, ତ ସେଇଟାରେ ହିଁ ମୁଁ ସୁଟିଂ କିଛିଟା କରିଥିଲି। ଆଉ ତ ସେଇଟାକୁ ମୁଁ ଆଜି ପକାଉଛି। ଯଦି କିନ୍ତୁ ଆପଣମାନେ ଚାହିଁବେ ତ ମୁଁ ଧୀରେ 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 କ'ଣ କ'ଣ ୟୋଗା କେମିତି କରାଯିବ, ଆଉ କେଉଁ ଟାଇମ୍ରେ କରିବା ଦରକାର, କ'ଣ ଡାଏଟ୍ ଦରକାର, ତ ତା'ର ଗୋଟେ ପୁରା କମ୍ପ୍ଲିଟ୍ ଭିଡ଼ିଓ ମୁଁ ନେଇକି ଆସିବି। ତ ଏମିତି ଥିଲା। ଆଉ ସତ କହିବାକୁ ଗଲେ ନର୍ମାଲ୍ ଡେଲିଭରି ପାଇଁ ନା ପ୍ରଥମେ ଆପଣଙ୍କର ଗୋଟେ ମାଇଣ୍ଡ ସେଟ୍ ଦରକାର ଯେ ମୋତେ ନର୍ମାଲ୍ ଡେଲିଭରି କରିବାର ଅଛି। ସେତିକି ମାଇଣ୍ଡ ସେଟ୍ ଯେତେ ଯାଏଁ ଆପଣ ନ ଆଣିଛନ୍ତି, ଆପଣ ୟୋଗା କରନ୍ତୁ, ଏକ୍ସରସାଇଜ୍ କରନ୍ତୁ, ଆକ୍ଟିଭ୍ ରୁହନ୍ତୁ। ବହୁତ ଲୋକ ଭାବନ୍ତି, ମୁଁ ତ ଘରେ ଏତେ ଆକ୍ଟିଭ୍ ଅଛି, ମୋତେ ୟୋଗା କରିବା କ'ଣ ଦରକାର? ଆଉ ମୁଁ ବି ଯେତେବେଳେ ଷ୍ଟାର୍ଟ କରିଥିଲି, ମୋତେ ବି ବହୁତ ଅପୋଜ୍ ଆସିଥିଲା। ମୁଁ ସ୍ପେଶାଲି ମୋ ମାଆ ବି ମୋତେ କରେଇ ଦେଉନଥିଲା, ଏଇଟା କାହିଁ କରୁଛୁ, ଏ କରୁଛୁ, ସେ କରୁଛୁ, ଦିନସାରା ତ କାମ ଅଛି, ଆଉ ତୁ କ'ଣ ବସୁଛୁ ଯେ? ସେମିତି ନାହିଁ। ଆଉ କାମ କରିବା ଆଉ ମାନେ ସ୍ପେଶାଲି ସେଇ ଜିନିଷଟା ଉପରେ ଫୋକସ୍ କରିକି କରିବା, ଗୋଟେ ମୋଟୋ ରଖିକି, ତ ସେଇଟା ପୁରା ଡିଫରେଣ୍ଟ ଥିଙ୍ଗ ଆଉ ତା'ର ମାହୋଲ ବି ଅଲଗା ଥାଏ। ମୁଁ ଘରେ ଚାହିଁଥିଲି, କାହିଁକିନା ଫାଷ୍ଟ ବି ମୁଁ ନିଜେ ଘରେ କରିଥିଲି ପୁଅ ବେଳକୁ, କିନ୍ତୁ ସେକେଣ୍ଡ ବେଳେ କ'ଣ ହେଲା, କାମର ପ୍ରେସର୍ ଭିତରେ ଆଉ କରିବାକୁ ଇଣ୍ଟରେଷ୍ଟ ଆସୁନଥିଲା। ତ ସେଥିପାଇଁ ମୁଁ କ୍ଲାସ୍ ଜଏନ୍ କଲି ଯେ ସେଠିକି ଗଲେ ଗୋଟେ ମାଇଣ୍ଡଟା ଡାଇଭର୍ଟ ହେବ, ମୋତେ ଗୋଟେ ମାହୋଲ ମିଳିବ, କିଛି ଫ୍ରେଣ୍ଡ ସର୍କଲ୍ ମିଳିବେ। ଆଉ ସେଥିପାଇଁ ଗୋଟେ ଲାଇଫ୍ରେ ଗୋଟେ ଚେଞ୍ଜେସ୍ ଦରକାର, ସମସ୍ତଙ୍କୁ ଗୋଟେ ଚେଞ୍ଜେସ୍ ଦରକାର। ତ କିଛିଟା ଚେଞ୍ଜେସ୍ ହେବ ଆଉ ସେଥିଲାଗି ମୁଁ କ୍ଲାସ୍ ଜଏନ୍ କରିନେଇଥିଲି। ତ ଯଦି ଆପଣଙ୍କ ପାଖରେ ପାଖାପାଖି ତ କ୍ଲାସ୍ ଯଦି ସୁବିଧା ନାହିଁ, ତାହେଲେ ଆପଣ ଚାହିଁଲେ ବି ଘରେ କରିପାରିବେ। ଆଉ ଆପଣ ଚାହିଁବେ ଯଦି ଏ ଭିଡ଼ିଓ ବି ମୁଁ ଆପଣଙ୍କୁ ପୁରାପୁରି ଡେସ୍କ୍ରାଇବ୍ କରିକି ନେଇକି ଆସିବି। ତ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ, ଆଉ ଆପଣ ଇଣ୍ଟରେଷ୍ଟ ଅଛନ୍ତି କି ନାହିଁ ତ ନିହାତି ଜଣେଇବେ। ସେଇ ଅନୁସାରେ କେଉଁ ଆପଣଙ୍କର ପ୍ରେଗନେନ୍ସି କେଉଁ ମନ୍ଥ ଚାଲିଛି, ତ ସେଇ ଅନୁସାରେ ମୁଁ ପୁରାପୁରି ତିନିଟା ଭିଡ଼ିଓ ନର୍ମାଲ୍ ଡେଲିଭରି ପାଇଁ ନେଇକି ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।